ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ନିକଟରେ କ'ଣ ହେଲାଣି ନା, ଦେଶରେ ତ ଆପଣ ଶୁଣୁଥିବେ ବିଭିନ୍ନ ଜାଗାରେ କ'ଣ ହୁଏ ନା, ଜୟ ଶ୍ରୀରାମ ନାରା ଦେବାକୁ କହିକି ମୁସଲିମ ତଥା ଅନ୍ୟ ଧର୍ମର ଲୋକମାନଙ୍କୁ କିଛି ହିନ୍ଦୁମାନେ ମାରପିଟ କରୁଥିବାର ଆପଣ ଭିଡ଼ିଓ ଦେଖୁଥିବେ। ଏବେ ନିକଟରେ କ'ଣ ହେଉଛି, ଆପଣ ଦେଖୁଥିବେ ଓଡ଼ିଶାରେ ମଧ୍ୟ ଗୋଟେ ଗୋଟେ ଜାଗା, ଯେମିତିକି ନୟାଗଡ଼ ହେଉ, କେନ୍ଦ୍ରାପଡ଼ା ହେଉ, ଭଦ୍ରକ ହେଉ, ଏମିତି ଗୋଟେ ଗୋଟେ ଜାଗାରେ କ'ଣ ଦେଖିବାକୁ ମିଳୁଛି ନା, ଠିକ୍ ଯେମିତି ଆଗରୁ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ହିନ୍ଦୁମାନେ ମାରପିଟ କରୁଥିଲେ କାହାକୁ? ମୁସଲିମ ଏବଂ ଖ୍ରୀଷ୍ଟିଆନ ଧର୍ମର ଲୋକମାନଙ୍କୁ। ଠିକ୍ ସେଇଭଳି ଏଇ ଯେଉଁ ଓଡ଼ିଶାରେ ଯେଉଁ ଜାଗା ମୁଁ କହିଲି, ସେ ଜାଗା ଗୁଡ଼ିକରେ ମଧ୍ୟ କ'ଣ ହେଉଛି ନା, କିଛି ହିନ୍ଦୁ ଗୋଷ୍ଠୀ, କିଛି ହିନ୍ଦୁ ଗୈରିକ ଦଳ କ'ଣ କରୁଛନ୍ତି ନା, ଜୟ ଶ୍ରୀରାମ କହିବାକୁ ବାଧ୍ୟ କରୁଛନ୍ତି ମୁସଲିମ ତଥା ଅନ୍ୟାନ୍ୟ ଧର୍ମର ଲୋକଙ୍କୁ, ନ କହିଲେ ବାଡ଼ଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଜୟ ଶ୍ରୀରାମ ଏକ ପବିତ୍ର ଶବ୍ଦ। ଏହି ଶବ୍ଦ ଯେ କେବଳ ହିନ୍ଦୁମାନେ ନୁହେଁ, ବରଂ ଏହା ଏକ ସାର୍ବଜନୀନ ଶବ୍ଦ ଅଟେ। ଏହା ଯେତେବେଳେ ଆମେ ଉଚ୍ଚାରଣ କରୁ, ତାହା ଆମର ମନ ପବିତ୍ର ହୋଇଯାଏ ଶୁଣିବା ଦ୍ୱାରା। କିନ୍ତୁ ତା ଅର୍ଥ ନୁହେଁ ଦର୍ଶକ ବନ୍ଧୁ ଯେ ଆମେ ଏଇ ଶବ୍ଦଟି କାହାକୁ ବି ବାଧ୍ୟ କରିବା। ବାଧ୍ୟ କରିବା ଠିକ୍ ନୁହଁ, କାରଣ ଯଦି ଜଣେ ବୁଝୁନି, ତାକୁ ବାଧ୍ୟ କଲେ କ'ଣ ହେବ? ମାରପିଟ କରିବା, ହିଂସା କରିବା, ଏଇଟା ଭଲ ନୁହେଁ। କିନ୍ତୁ ହଁ, ଯେତେବେଳେ ଜଣେ ମୁସଲିମ କି ଖ୍ରୀଷ୍ଟିଆନ କି ଅନ୍ୟ ଯେକୌଣସି ଧର୍ମର ଲୋକ ଯଦି ଜାତୀୟ ସଙ୍ଗୀତ ଗାନ କରୁନି, ତାହେଲେ ଏଇଟା ବଡ଼ ଭୁଲ ହେଇଯିବ। କାରଣ ଥରେ ଭାବନ୍ତୁ ଦର୍ଶକ ବନ୍ଧୁ, ଆମେ ସବୁ ଧର୍ମକୁ ରେସପେକ୍ଟ କରିବା, ଏଇଟା ହିନ୍ଦୁ ଧର୍ମର କର୍ତ୍ତବ୍ୟ, ଏ କଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଆମେ ଯେକୌଣସି ଧର୍ମର ହେଇକି ଯଦି ଆମେ ଜାତୀୟ ସଙ୍ଗୀତକୁ ରେସପେକ୍ଟ ନ ଦେବା, ତେବେ ଆମେ ଦେଶରେ ହିଁ କାହିଁ ରହିବା? ମୋ କଥା ବୁଝିପାରୁଥିବେ ଦର୍ଶକ ବନ୍ଧୁ, ମୁଁ କ'ଣ କହିବାକୁ ଚାହୁଁଛି। କାରଣ ଆପଣ ଦେଖୁଥିବେ କିଛି କିଛି ଜାଗାରେ କ'ଣ ହୁଏ, ଆମର ହିନ୍ଦୁ ଭାଇ ଭଉଣୀମାନେ କ'ଣ କରନ୍ତି, ଜୟ ଶ୍ରୀରାମ ନ କହିକି ଜାତୀୟ ସଙ୍ଗୀତ ଗାନ କରିବାକୁ ବାଧ୍ୟ କରନ୍ତି। କାହାକୁ ନା ଅନ୍ୟ ଧର୍ମର ଲୋକମାନଙ୍କୁ। ତ ଏଇଟା ମୋ ମତରେ ଭୁଲ ହେବନି। କାରଣ ଥରେ ଭାବନ୍ତୁ ଦର୍ଶକ ବନ୍ଧୁ, ଜାତୀୟ ସଙ୍ଗୀତ ଗାନ କରିବାଟା କୌଣସି ଭୁଲ ଘଟଣା ନୁହେଁ। ଯିଏ ବି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଯିଏ ବି ଆମ ଦେଶରେ ରହିଛି, ମାନେ ଦେଶ ସୀମା ଭିତରେ, ସିଏ ଜାତୀୟ ସଙ୍ଗୀତକୁ ରେସପେକ୍ଟ କରିବା ଦରକାର। ଯଦି ଜଣେ ଜାତୀୟ ସଙ୍ଗୀତକୁ ରେସପେକ୍ଟ କରୁନି, ତ ସିଏ କେଉଁଭଳି ଭାବେ ଦେଶରେ ଯେଉଁ ସୁବିଧା ସୁଯୋଗ ହାସଲ କରିବ? ଥରେ ଭାବନ୍ତୁ ମୋ କହିବା ଦର୍ଶକ ବନ୍ଧୁ। କିନ୍ତୁ ଗୋଟେ ଭୁଲ କରୁଛନ୍ତି କ'ଣ କିଛି ହିନ୍ଦୁ ଭାଇ ଭଉଣୀମାନେ, ଯେ ଜାତୀୟ ସଙ୍ଗୀତ ଯଦି ଜଣେ ଗାନ କରିବାକୁ ମନା କରୁଛି, ଜଣେ ମୁସଲିମ କି ଜଣେ ଖ୍ରୀଷ୍ଟିଆନ, ତାକୁ ବାଡ଼େଇ ପକାଉଛନ୍ତି, ହିଂସା ସୃଷ୍ଟି କରୁଛନ୍ତି ଓ ନାନା ପ୍ରକାର ଅଭିଯୋଗ ଆପଣ ଶୁଣୁଥିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, କୌଣସି ପକ୍ଷ ମଧ୍ୟ ହିଂସା ଠିକ୍ ନୁହେଁ। ଜୟ ଶ୍ରୀରାମ କହିବା ହେଉ କି ଜାତୀୟ ସଙ୍ଗୀତ ଗାନ କରିବା ହେଉ, କୌଣସି କଥାରେ ବି ହିଂସା ଠିକ୍ ନୁହେଁ। ହିଂସା କରିବା ମାନେ ପାପ। କାରଣ ଆପଣ ଦେଖନ୍ତୁ, ଶ୍ରୀରାମ ଯାହାକୁ ଆମେ ହିନ୍ଦୁ ଧର୍ମରେ ମହାପ୍ରଭୁ ରୂପେ ରାମାୟଣରେ ପୂଜା କରୁ, ସିଏ ବି ହିଂସାକୁ ପସନ୍ଦ କରନ୍ତିନି। ବୁଝିପାରୁଛନ୍ତି ମୋ କହିବା କଥା ଦର୍ଶକ ବନ୍ଧୁ? ତେଣୁ ଆମ ଧର୍ମରେ ବୋଲି ନୁହେଁ, ସବୁ ଧର୍ମରେ ରହିଛି କ'ଣ ନା ସବୁ ଧର୍ମକୁ ସମ୍ମାନ କରିବା। ଆପଣ ଯେକୌଣସି ଧର୍ମରେ ହେଉଥାଉ ନା କାହିଁକି, ଆପଣ ସବୁ ଧର୍ମକୁ ରେସପେକ୍ଟ କଲେ ହିଁ ଆପଣଙ୍କ ଧର୍ମ ଧୀରେ ଧୀରେ ବିସ୍ତାର କରିବ। ତ ଦର୍ଶକ ବନ୍ଧୁ, ମୁଁ ଏ ଭିଡ଼ିଓରେ କେଉଁ ଧର୍ମକୁ ନିନ୍ଦିତ କରିବାକୁ ଚାହୁଁନି। କେବଳ ଆମର ଯେଉଁ ନିଜର ହିନ୍ଦୁ ଭାଇ ଭଉଣୀମାନଙ୍କୁ ଖାଲି ଏତିକି ସଚେତନ କରିବାକୁ ଚାହୁଁଛି କି ଆପଣ କାହାକୁ ବାଧ୍ୟ କରନ୍ତୁନି, ଯିଏ ଯେମିତି ସେ ସେମିତି ହିଁ ରହିବାକୁ ଦିଅନ୍ତୁ। ତା ଛଡ଼ା ହିଂସା ଠିକ୍ ନୁହେଁ, ବୁଝିପାରୁଛନ୍ତି? ଯିଏ ଧରନ୍ତୁ ଜାତୀୟ ସଙ୍ଗୀତ ଗାନ କରିବା ମନା କଲା, ତ ଆମେ ତାକୁ ବାଧ୍ୟ କରିଦେଲେ ଲାଭଟା କ'ଣ ହେବ? କିଛି ଲାଭ ନୁହେଁ, ବରଂ ଆମର ହିଁ ନାଁଟା ଅଭିଯୋଗରେ ଆସିଯିବ ଏବଂ ନାନା ପ୍ରକାର ହିଂସାତ୍ମକ କାଣ୍ଡ ସୃଷ୍ଟି ହେବ, ଆଉ କିଛି ନୁହଁ। ତ ଦର୍ଶକ ବନ୍ଧୁ, ନୂଆ ବର୍ଷ ପୂର୍ବରୁ କେବଳ ଭିଡ଼ିଓଟି କଲି କିଛି ହିନ୍ଦୁ ଭାଇ ଭଉଣୀ ତଥା କିଛି ଗୋଷ୍ଠୀକୁ ସଚେତନ କରିବା ପାଇଁ ଏବଂ ଆମେ କେମିତି ଅହିଂସା ମାର୍ଗରେ, ଗାନ୍ଧିଜୀଙ୍କ ଅହିଂସା ମାର୍ଗରେ ଚାଲିବା ଏବଂ କେମିତି ଆମେ ଜାତୀୟ ସଙ୍ଗୀତ ହେଉ କି ହିନ୍ଦୁ ଧର୍ମ ହେଉ, ଆମେ ରକ୍ଷା କରିବା ଏବଂ ଧୀରେ ଏକତା ଭାବରେ ଆଗକୁ ବଢ଼ିବା ଦରକାର। ଦର୍ଶକ ବନ୍ଧୁ, ମୁଁ ଏଠି ଟପିକ୍ଟି ଶେଷ କରୁଛି। ଟପିକ୍ଟି ଆଜି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ସମସ୍ତଙ୍କୁ ମୋର ନମସ୍କାର।